ଫାର୍ମ-ବିର 5 ବର୍ଷର ଯାତ୍ରା, ହଠାତ୍ ଏ ଲୋଗୋ ଚେଞ୍ଜ, ମାର୍କେଟିଂ ଷ୍ଟ୍ରାଟେଜି କ'ଣ?
ଆକ୍ଚୁଆଲି ମୁଁ ସେଇଥିପାଇଁ ଏବେ ଜଷ୍ଟ କହୁଥିଲି। ନମସ୍କାର, ମୁଁ ରଶ୍ମି ସାହୁ, ଫାର୍ମ-ବିର ମ୍ୟାନେଜିଂ ଡାଇରେକ୍ଟର। ଆଣ୍ଡ ଆଜିର ଏଇ ଯେଉଁ ୟୁନିଟି ସମିଟ୍ ଅଛି, ମୁଁ ତା ବିଷୟରେ କହିବା ପାଇଁ ଚାହୁଁଛି। ଏଇଟା ଗୋଟେ ଓନ୍ଲି ରି ବ୍ରାଣ୍ଡ ଲଞ୍ଚ ନୁହେଁ, ଏଇଟା ଗୋଟେ ମାନେ ଗୋଟେ ରିବିଲ୍ଡିଂ ଅଫ୍ ରିଲେସନସିପ୍ ଆପଣ କହିପାରିବେ, ଗୋଟେ ୟୁନିଟି, ସମସ୍ତଙ୍କ ସାଙ୍ଗରେ ବନ୍ଧୁତା ମିଳନ ବୋଲି କହିପାରିବେ। ଖାଲି ବିଜନେସ୍ ପାର୍ଟନର୍ସ ନୁହନ୍ତି, ଆପଣମାନେ ଆମର ଗୋଟେ ମାଧ୍ୟମ, ମିଡ଼ିଆ ଭାଇମାନଙ୍କ ପାଇଁ ବି, କଷ୍ଟମରମାନଙ୍କ ପାଇଁ ବି, ଆମର ୱେଲ୍ ୱିଶର୍ସ ମାନେ ବି, ସମସ୍ତେ ଆଜି ଆମକୁ ଏଇଠି ପ୍ରେଜେନ୍ସ ଅଛନ୍ତି, ଜଡ଼ିତ ଅଛନ୍ତି। ସେଇଟା ଆମ ପାଇଁ ଉଦାହରଣ ଯେ ତାଙ୍କର ବ୍ରାଣ୍ଡ ଆଉ ପ୍ରଡ଼କ୍ଟ ପ୍ରତି ଗୋଟେ ବିଶ୍ୱାସ ଆଉ ଟ୍ରଷ୍ଟ ଅଛି। ଲାଷ୍ଟ 5 ଇୟର୍ସ ହେଲାଣି ଆମର ଏଇ ଫାର୍ମ-ବିର ଯେଉଁ ପ୍ରଡ଼କ୍ଟ କନଜ୍ୟୁମର ମାନେ ଯାହା ପ୍ରଥମେ ଆକ୍ସେପ୍ଟ କରିଛନ୍ତି ଆଉ ବିଶ୍ୱାସ ଦେଖାଇଛନ୍ତି, ସେଇଟା ହିଁ ଆମ ପାଇଁ ପ୍ରେସିୟସ୍। ଆଉ ସେଇଟାକୁ ନଜରରେ ରଖିକି ଆମେ ନୂଆ ପ୍ରଡ଼କ୍ଟ ଡେଭଲପ୍ କରୁଛେ। ଆଉ ଖାଲି ଓଡ଼ିଶାରେ ନୁହେଁ, ଏଇଟା ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି ବି ପ୍ରେଜେନ୍ସ ଅଛି। ଖାଲି ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ଜିନିଷ ପ୍ରାଉଡ଼ ଅଛି ଯେ we are born in Odisha and pride of India. It's from Odisha for India, it's from Odisha in near future for world.
ଆପଣ ଯେମିତି କହିଲେ, "Born in Odisha, pride in India", ତ ଓଡ଼ିଶା ସମେତ ଭାରତର କେତେଟା ରାଜ୍ୟକୁ ଫାର୍ମ-ବି କଭର କଲାଣି ଆଉ ଆଗକୁ ତାର ଡ୍ରିମ୍ କ'ଣ ଅଛି?
ନାଇଁ, ଏବେ ତ ଫିଲହାଲ ଆମେ ସେଭେନ୍ ଷ୍ଟେଟ୍ସ କଭର କରିଛେ ଆଣ୍ଡ ନିୟର ଫ୍ୟୁଚର୍ ଆମେ ସାଉଥ୍ ମାର୍କେଟକୁ ବି ପ୍ରେଜେନ୍ସ ନେଇକି ଯାଉଛେ। ଗୋଟେ FMCG brand ହେଲା ଅନଷ୍ଟପେବଲ୍ ପ୍ଲାନ୍ସ, ଗ୍ରୋଥ୍, ଇନୋଭେସନ୍। ଯଦି ସେଇଟା ସବୁବେଳେ ଲାଗି ରହିଛି, ଏଇ ଅର୍ଗାନାଇଜେସନ୍ ଚାଲିଥିବ। ବାପା ସବୁବେଳେ କହିଛନ୍ତି, "The show must go on." So ସେଇ ଜିନିଷଟାକୁ ମୋ ମାଇଣ୍ଡରେ ଅଛି। ତ ଅର୍ଗାନାଇଜେସନ୍ ଏମିତି ସିଷ୍ଟମ୍ ବନାନ୍ତୁ, ବହୁତ ଲୋକ ଉପକୃତ ହୁଅନ୍ତୁ, ଜଡ଼ିତ ହୁଅନ୍ତୁ। ବହୁତ ଅପରଚ୍ୟୁନିଟି ଅଛି ମାର୍କେଟରେ, FMCG ସ୍ପେସ୍ରେ ବହୁତ ଗ୍ୟାପ୍ ବି ଅଛି। ଯେତେ ବି ନୂଆ ପ୍ରଡ଼କ୍ଟ ଡେଭଲପ୍ କଲେ କିଛି ନା କିଛି ଗୋଟେ ଅପରଚ୍ୟୁନିଟି ଆସେ, ଆମେ ସେଇଟାକୁ ପିକ୍ କରିବା ଦରକାର। ଆଉ ଖାଲି ଯେମିତିକି ଆମେ product sell out, product development କରୁନେ, ଆମେ ଫ୍ରୋଜେଟ୍ର ଆଉଟଲେଟ୍ସ ବି ଆପଣ ଦେଖୁଥିବେ, ଓଡ଼ିଶାରେ ବହୁତ ଜାଗାରେ ଆମର Frozet outlet is been started. ଏବେ ଜଷ୍ଟ ଆଠଗଡ଼ରେ we have just started. ଏ ସବୁ ଫ୍ରାଞ୍ଚାଇଜି ଓନ୍, ତାମାନେ ବହୁତ ଲୋକ ବିଜନେସ୍ ଅପରଚ୍ୟୁନିଟିରେ ବି ଆମ ସାଙ୍ଗରେ ଯୋଡ଼ୁଛନ୍ତି।
70ରୁ ଅଧିକ ପ୍ରଡକ୍ଟ ଫାର୍ମ-ବି ବର୍ତ୍ତମାନ ଫୁଡ୍ ସେକ୍ଟରରେ କରୁଛି। ଗ୍ରାହକଙ୍କ ଯେତିକି ଆଦର ହୋଇପାରୁଛି, ଚାଷୀଙ୍କ ପାଇଁ ତାହା କେତେ ଉନ୍ନତ ଆଣିପାରୁଛି ଚାଷୀଙ୍କ ଚାଷ କ୍ଷେତ୍ରରେ?
ଡେଫିନେଟଲି, କାରଣ FM ଆପଣଙ୍କର ଆମର ଦେଖିବେ, ଆମର slogan is "Super healthy, super food" kind of thing ଆମେ ରଖିଛୁ। ତା ପାଇଁ ଆମର ଉଦ୍ଦେଶ୍ୟ ହେଲା ଗୋଟେ ଭଲ ନ୍ୟୁଟ୍ରିଟିଭ୍ ପ୍ରଡ଼କ୍ଟ, ନ୍ୟୁଟ୍ରିଟିଭ୍ ଫୁଡ଼୍ ଲୋକଙ୍କ କତିରେ ପହଞ୍ଚୁ। ତାର ରୁଟ୍ ହେଲା ଫାର୍ମର। ତ ଫାର୍ମର ମାନେ ଉପକୃତ ତ ଡେଫିନେଟଲି ହେବେ। ସେଇଟା ଆମର ଉଦ୍ଦେଶ୍ୟ ରହିଥିଲା ବୋଲି ଫାର୍ମ-ବି ଷ୍ଟାର୍ଟ ହେଇଥିଲା। ମୁଁ 5 ବର୍ଷ ତଳେ ଯେତେବେଳେ ଆମେ ଫାର୍ମ-ବି ଷ୍ଟାର୍ଟ କଲେ, ତ ଆମର ଉଦ୍ଦେଶ୍ୟ ଥିଲା ଫାର୍ମରମାନଙ୍କ ସାଙ୍ଗରେ କାମ କରିବା, ତାଙ୍କର ପ୍ରଡ଼କ୍ଟକୁ ଆମେ ଡାଇରେକ୍ଟଲି ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା, just to taking their crop, not only buying the crop but also working with them very closely. ତ ତାଙ୍କ ସାଙ୍ଗରେ ତାଙ୍କର ପ୍ରୋବ୍ଲେମ୍, ତାଙ୍କ ସ୍କିଲ୍ଡ, ଅନସ୍କିଲ୍ଡ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରିବା, ସେଇଟା ଗୋଟେ ଅନଗୋଇଂ ପ୍ରୋସେସ୍, ଥରେ ନୁହେଁ, କନସିଷ୍ଟେନ୍ସିଲି ଆମେ କରୁଛେ।
ମ୍ୟାଡ଼ାମ୍, ଆମେ ଯଦି ଦେଖିବା, ଆପଣ ଜଣେ ସଫଳ ମହିଳା ଉଦ୍ୟୋଗୀ। ତ ଆପଣଙ୍କର ଯେଉଁ ଫାର୍ମ-ବି ଓମେନ୍ ଏମ୍ପାୱାରମେଣ୍ଟରେ କ'ଣ ଭୂମିକା ନିର୍ବାହ କରୁଛି ଆଉ ମିଲେଟ୍ ମିଶନ ବେସିକାଲି ତାକୁ ପ୍ରମୋଟ୍ କରିବାରେ କ'ଣ ଭୂମିକା ନିର୍ବାହ କରୁଛି?
ଦେଖନ୍ତୁ, ମୁଁ ଖାଲି ଏତିକି ଜାଣିଛି, ମୁଁ ଜାଣିନି ମୁଁ ସଫଳ କି ନ ସଫଳ, ବଟ୍ ମୁଁ ଏତିକି ଜାଣିଛି ଆମର ଉଦ୍ଦେଶ୍ୟ ଆଉ ଇଣ୍ଟେନସନ୍ ବହୁତ ପିଓର ଆଉ ସବୁବେଳେ ଗୋଟେ ଟାଇପ୍ର ରହି ଆସିଛି। ଭଲ କାମ କରିବା, ଆମ ଦେଶ ପାଇଁ କରିବା, ମାଟି ପାଇଁ କରିବା, ସେଇ ଉଦ୍ଦେଶ୍ୟରେ ଆମେ କାମ କରି ଆସିଛେ। ଯେମିତି ଆପଣ କହିଲେ, ମିଲେଟ୍ ମିଶନ ହଉ, ବିକଶିତ ଓଡ଼ିଶା ହଉ, ବିକଶିତ ଭାରତ ହଉ, ଏସବୁ ଯେଉଁ ଜିନିଷ ଆପଣ କହୁଛନ୍ତି, ତାର ୱାର୍ଡ଼ସ୍ ତ ଏବେ ଆପଣ ଶୁଣୁଛନ୍ତି, ଆମେ ତାରି ଉପରେ ହିଁ କାମ କରି ଆସିଛେ। ସେ ମିଲେଟ୍ ମିଶନ ହଉ, କ୍ରପ୍କୁ ରିଲେଟେଡ଼୍, ଆପଣ ମିଲେଟ୍ ରାଗି ଆମେ ବହୁତ 10 ବର୍ଷ ହେଲା କିଣୁଛେ। ସେତେବେଳେ millet was not been known, but ଆମେ କ'ଣ ପାଇଁ କିଣୁଥିଲେ? ଆମେ ଆମର ପ୍ରଡ଼କ୍ଟ ଡେଭଲପମେଣ୍ଟ ପାଇଁ we are using some millets in it. ତ ଆମେ ଡାଇରେକ୍ଟ ମିଲେଟ୍ ଫ୍ଲୋଜ୍ ଷ୍ଟାର୍ଟ କଲେ, ତ ମିଲେଟ୍ ଖାଇବାଟା ବହୁତ recently it is been adopted by people. ଲୋକ ବହୁତ କନସିୟସ୍ ହେଲେଣି, ହେଲ୍ଥକୁ ନେଇକି ବହୁତ ମାନେ ଜାଗୃତ ହେଲେଣି। ତ ସେଇଟା ଦେଖିକି ଆମକୁ ବହୁତ ଭଲ ଲାଗୁଛି, because last 15-20 years ହେଲାଣି ଆମେ ସେଇଟା ହିଁ ଚେଷ୍ଟା କରୁଥିଲୁ କି people should be very conscious on health. ବାପାଙ୍କର ମୋର ସବୁବେଳେ ଆମେ ଡିସ୍କସ୍ କରୁ how to innovate healthy products, but ହେଲ୍ଥକୁ ନେଇକି ଆଗରୁ ଏତେ କନସିୟସନେସ୍ ନଥିଲା କୋଭିଡ଼ ପୂର୍ବରୁ। When COVID started, people are aware about health, so ସେଇଟା ଗୋଟେ ଆମ ପାଇଁ ଭଲ ଜିନିଷ କି ଆମେ କିଛି ବି ପ୍ରଡ଼କ୍ଟ ବାହାର କରିବୁ, people will accept it with whole hearted କି ଏଇଟା ହେଲ୍ଦି ପ୍ରଡ଼କ୍ଟ ହେଇଥିବ, let's try it. ସେ ବିଶ୍ୱାସଟା ଆମ ପାଇଁ ଆଙ୍କର। ଆମେ ସବୁବେଳେ ସେଇଟାକୁ ମାଇଣ୍ଡରେ ରଖିକି ପ୍ରଡ଼କ୍ଟ ବନାଉ।
ଆପଣ ଯଦି ଦେଖିବେ, ପ୍ୟାରେଣ୍ଟାଲ କମ୍ପାନୀ ରୁଚି ଯେତେବେଳେ ଷ୍ଟାର୍ଟ ହେଇଥିଲା, ବୋଧେ ମାର୍କେଟରେ ଏତେ କମ୍ପିଟିସନ୍ ନଥିଲା, କିନ୍ତୁ ଫାର୍ମ ବି ବେଳକୁ ବହୁତ କମ୍ପିଟିସନ୍ ଗ୍ରୋ କରିଛି। ତ ଆପଣଙ୍କର ପାଇଁ ଚ୍ୟାଲେଞ୍ଜ କେତେ ରହିବ? ଆପଣ ଆଗକୁ ଏମିତି ସଫଳତାର ସେଠି ଚଢ଼ିବାର?
ଚ୍ୟାଲେଞ୍ଜେସ୍ ଆଗରୁ ଯେତେବେଳେ ନଥିଲା, ଆମେ ଚ୍ୟାଲେଞ୍ଜେସ୍ ଖୋଜିକି ଆମେ ଚ୍ୟାଲେଞ୍ଜ ନେଉଥିଲେ। ଆମେ ଏଥିପାଇଁ କହୁଛି, ବାପାଙ୍କର ମୋର ସବୁବେଳେ ଚ୍ୟାଲେଞ୍ଜେସ୍ ପ୍ରୋଜେକ୍ଟସ୍ ଉଠେଇଛେ। ଯେତେବେଳେ I think 15 years back frozen food କେହି କିଛି ନଥିଲା, ଜଣା ହିଁ ନଥିଲା, ସେତେବେଳେ ଆମେ ଫ୍ରୋଜେନ୍ ଫୁଡ଼୍ ପିକ୍ କରିଥିଲେ and we served in Odisha. ତ frozen food introducing itself a challenge. 30 ବର୍ଷ, 35 years back Doctor Sharad Kumar Sahu pasta develop କରିଥିଲେ, that was a challenge. ଅବେ ଫାର୍ମ ବି ଆପଣ କହୁଛନ୍ତି, challenge is what we like to be in it. ଯଦି ଆପଣ ଚ୍ୟାଲେଞ୍ଜେସ୍ ଆଉ କମ୍ପିଟିସନରେ ନାହାନ୍ତି, it's not make any sense. ତ that's the life basically, and it's a healthy one. ଆପଣ FMCG ମାର୍କେଟରେ ବିଜନେସ୍ କରିବେ and you don't face this challenge and thing, it will not make any sense.